ବିଜେଡି ଆଶାୟୀ ପ୍ରାର୍ଥୀ ତୃପ୍ତି ରଞ୍ଜନ ବେହେରାଙ୍କ ରୋଡ୍ ଶୋ। ଆଗକୁ ନିର୍ବାଚନ ଥିବାବେଳେ ଏବେଠୁ ନିଆଳିରେ ଦେଖାଦେଇଛି ରାଜନୈତିକ ତାତି। ପଦଯାତ୍ରା ଏବଂ ରୋଡ୍ ଶୋ କରି ନିଜର ପତିଆରା ଜାହିର କରିବା ଆରମ୍ଭ କଲେଣି ଆଶାୟୀ ପ୍ରାର୍ଥୀ। ନିଆଳିର ଜଣାଶୁଣା ବିଜେଡି ଯୁବନେତା ତୃପ୍ତି ରଞ୍ଜନ ବେହେରା ଆଜି ରୋଡ୍ ଶୋ କରି ଦଳର ବରିଷ୍ଠ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କଟକ ଜିଲ୍ଲା ନିଆଳିର ଅଚିହ୍ନା ପଡ଼ିଆ ନିକଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ତୃପ୍ତି ରଞ୍ଜନ ବେହେରା ଏବଂ ସମର୍ଥକମାନଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏଥିରେ ତୃପ୍ତିରଞ୍ଜନଙ୍କ ବହୁ ସଂଖ୍ୟକ ସମର୍ଥକ ଯୋଗଦେଇ 2024 ବିଧାନସଭା ପାଇଁ ଯୁବ ପ୍ରାର୍ଥୀ ତୃପ୍ତିରଞ୍ଜନ ବେହେରାଙ୍କୁ ବିଜେଡି ଟିକେଟ୍ ଦେବା ପାଇଁ ଦଳର ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଆଳିଠାରୁ ବାହାରିଥିବା ତୃପ୍ତିରଞ୍ଜନଙ୍କ ରାଲି ବଙ୍ଗଳା ସାହି, କାଳିଆ ଖାଇ, ନୂଆଗାଁ, ସଳେଇ ଦେଇ ଅଡ଼ଶପୁରରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କଣ୍ଟାପଡ଼ା ବ୍ଲକ ପର୍ଯ୍ୟନ୍ତ ଯାଇଥିଲା ତୃପ୍ତିରଞ୍ଜନଙ୍କ ରୋଡ୍ ଶୋ। ଏନେଇ ତୃପ୍ତି ରଞ୍ଜନ ବେହେରା କହିଛନ୍ତି, 2019 ମସିହାରେ ଶେଷ ମୁହୂର୍ତ୍ତରେ ମୋର ବିଜେଡି ଟିକେଟ୍ କଟିଯାଇଥିଲା। ବର୍ତ୍ତମାନ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ ଦେଉଛନ୍ତି। ମୁଁ ଜଣେ ଚଷାପୁଅ ଏବଂ ମୋ ବାପା ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ବିଜେଡିର ବରିଷ୍ଠ ସମର୍ଥକ। ତେଣୁ 2019 ତୁଳନାରେ ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ ବ୍ଲକ ଅଞ୍ଚଳରେ ମୋର ପତିଆରା ବୃଦ୍ଧି ହୋଇଛି। 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ମୋତେ ଟିକେଟ୍ ମିଳିବ, କାରଣ ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଏବଂ ବିପୁଳ ଜନସମର୍ଥନ ମୋ ସହିତ ରହିଛି। ଆଉ ଦିନ କେଇଟା ପରେ ନିର୍ବାଚନ ଥିବାବେଳେ ବର୍ତ୍ତମାନ କସରତ ଲଗାଇଲେଣି ପ୍ରାର୍ଥୀ। ଆଶାୟୀ ପ୍ରାର୍ଥୀମାନେ ନିଜ ସପକ୍ଷରେ ଜନମତ ସୃଷ୍ଟି ତଥା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବୈଠକ, ରୋଡ୍ ଶୋ ଏବଂ ପଦଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଦୁଇ ବିଜେଡି ଆଶାୟୀ ପ୍ରାର୍ଥୀ ସମର୍ଥକମାନଙ୍କୁ ନେଇ ରୋଡ୍ ଶୋ କରିସାରିଛନ୍ତି। ରୋଡ୍ ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରି ଦଳର ବରିଷ୍ଠ ନେତା ଏବଂ ନିଆଳିବାସୀଙ୍କ ଆସ୍ଥାଭାଜନ ହେବା ଲକ୍ଷ୍ୟରେ ଅଛନ୍ତି ତୃପ୍ତି ରଞ୍ଜନ। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ନମସ୍କାର ଆଜ୍ଞା, ମୋ ନାଁ ତୃପ୍ତି ରଞ୍ଜନ ବେହେରା। ମୁଁ ହେଉଛି ନିଆଳି ମାଟିର ଜଣେ ଚଷା ପୁଅ। ଆଜି ଯେଉଁ ଏ ରୋଡ଼ ଶୋ ଦେଖୁଛନ୍ତି, ଇଏ ହେଉଛି ନିଆଳି ମାଟିର ସ୍ୱାଭିମାନ ଓ ସମ୍ମାନ ପାଇଁ ଆଜି ନିଆଳିବାସୀମାନେ ଆଗେଇ ଯାଇଛନ୍ତି ଆମ ସହିତ, ଆମକୁ ଭଲ ପାଇକି ଆଇଛନ୍ତି। କାରଣ ନିଆଳି ମାଟି ପାଇଁ ଇଏ ହେଉଛି କୃଷି ନିର୍ବାଚନ ମଣ୍ଡଳୀ। ଆମ ମାନ୍ୟବର ବିଧାୟକ ଦିନକ ପାଇଁ ବି ଏ କୃଷି କଥା ଚିନ୍ତା କରିନାହାନ୍ତି, ଚାଷୀ କଥା ଚିନ୍ତା କରିନାହାନ୍ତି, ଏ ଅଞ୍ଚଳ କଥା ବି 15 ବର୍ଷର ବିଧାୟକ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭାରେ ପଦେ କଥା ଉଠାଇ ନାହାନ୍ତି। ଇଏ ହେଉଛି ବଡ଼ ଦୁଃଖର ବିଷୟ। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁବବର୍ଗଙ୍କୁ ସୁଯୋଗ ଦିଆଯାଇଛି, ସେଥିରୁ ମୁଁ ଜଣେ ଯୁବକ। ଆପଣମାନେ ଜାଣିଥିବେ, 2019 ମସିହାରେ ଶେଷ ସମୟରେ ମୋ ଟିକେଟ୍ କଟିଥିଲା। କାହିଁକି ନା ଏ ଯେଉଁ ସରପଞ୍ଚ, ଜିଲ୍ଲା ପରିଷଦ ନୋମିନି ଚେୟାରମ୍ୟାନ୍ ଲେଖିକି ଦେଇଥିଲେ ଯେ ତୃପ୍ତି ରଞ୍ଜନ ବେହେରାକୁ ଟିକେଟ୍ ନ ଦିଆଯାଉ ବୋଲିକି। ତେଣୁକରି ଠିକ୍ ଅଛି, ଆମେ ଦଳକୁ ସମ୍ମାନ ଦେଇକି ଆମେ ଦଳ ସହିତ ମଧ୍ୟ ଅଛୁ, ଆଜି ପର୍ଯ୍ୟନ୍ତ ଦଳ ସହିତ ଅଛୁ। ଜନତା ଦଳରୁ ଆଜି ଆମେ ଶୃଙ୍ଖଳିତ କର୍ମୀ ହେଇକି ଆମେ ଆଜ୍ଞା ଅଛୁ। ତେଣୁକରି ଆମେ ଚାହୁଁଛୁ ନିଆଳି ମାଟିର ସ୍ୱାଭିମାନ ପାଇଁ ଏଠି ଲଢ଼େଇ ହେବ। ନିଆଳି ମାଟିର ଚାଷୀ, ଖଟିକିଆ, ଲେବର, ରିକ୍ସାବାଲା ପାଇଁ ଏଥର 2024 ସାଧାରଣ ଇଲେକ୍ସନ ନିର୍ଣ୍ଣାୟକ ହେବ ବୋଲିକି ମୁଁ ସଂକଳ୍ପବଦ୍ଧ ଅଛି। ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ନିବେଦନ କରୁଛୁ, ଆମ ଚଷା ପୁଅକୁ ଏଠି ସମର୍ଥନ ଦିଆଯାଉ, ବିଜୁ ଜନତା ଦଳ ଟିକେଟ୍ ଦିଆଯାଉ ବୋଲି ଆମର ଦୃଢ଼ୋକ୍ତି ଅଛି, ଚାଷୀମାନଙ୍କର ମଧ୍ୟ ଦୃଢ଼ୋକ୍ତି ଅଛି ଆଜ୍ଞା। ଧନ୍ୟବାଦ।